ବିଲରେ ବିଲରେ ଯାଇଛି ବିକାଶର ରାସ୍ତା। ସେଇ ରାସ୍ତାରେ ଚାଲୁଛି ମଣିଷର ପାଦ। ପାଦ ଯାଉଛି ପଞ୍ଚାୟତ କାର୍ଯ୍ୟାଳୟକୁ। ବିକାଶର ନାରା ଦେଉଥିବା ସରକାରଙ୍କ ବିକାଶର ଚିତ୍ରକୁ ପଦାରେ ପକାଇ ଦେଉଥିବା ଏ ଭିଜୁଆଲ ହେଉଛି ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 60 କିଲୋମିଟର ଦୂରର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳଖଣି ପଞ୍ଚାୟତ କୋଟପୋଖରୀ ଗାଁର। ଏ ହେଉଛି ବିକାଶର ବାସ୍ତବ ଚିତ୍ର। ପଞ୍ଚାୟତ କାର୍ଯ୍ୟାଳୟରୁ ଗାଁର ଦୂରତା ମାତ୍ର 3 କିଲୋମିଟର ଆଉ ବ୍ଲକର ଦୂରତା ମାତ୍ର 9 କିଲୋମିଟର। ହେଲେ ଗାଁରୁ ପଞ୍ଚାୟତକୁ ଯିବା ପାଇଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ଏହି ପାଦଚଲା ରାସ୍ତା ଉପରେ।
ପଞ୍ଚାୟତକୁ ଆମ ଗାଁ ରାସ୍ତା ନାହିଁ, ସେଇ ହିଁ ଆମର ପ୍ରୋବ୍ଲେମ୍। ଯେକୌଣସି କାମ ପଡ଼ିଲେ ଆମେ ପଞ୍ଚାୟତକୁ ଯାଉଛୁ, ଆମ ପଞ୍ଚାୟତ ଯିବା ପାଇଁ ରାସ୍ତା ହିଁ ନାହିଁ। ପ୍ରୋବ୍ଲେମ୍ ହେଉଛି ଏଇଆ। ନହେଲେ ଏଇଟା ପ୍ରାୟ ସମସ୍ତେ ଜାଣନ୍ତି, ଜଣେଇବାରେ କିଛି ନାହିଁ। ଏଇଟା ସ୍ୱାଭାବିକ ହବା ଦରକାର ଯେ ଆମ ପଞ୍ଚାୟତ ହେବାର ଆସିକି 15-17 ବର୍ଷ ହେଲାଣି ଯେ ଆମର ଏପର୍ଯ୍ୟନ୍ତ ରାସ୍ତାଟା ହେଇନି। ଆମର କମ୍ପ୍ଲେନ୍ ଯେ ରାସ୍ତାଟା ଆମର ହେଇଯାଉ।
ରାସ୍ତା ଆଜ୍ଞା କ'ଣ ହେଇଛି କି, ଆମର ପଞ୍ଚାୟତ ହେଲାଣି 15ରୁ 17 ବର୍ଷ ଭିତରେ। ତେଣୁ 17 ବର୍ଷ ଭିତରେ ମଧ୍ୟ ରାସ୍ତା ଖଣ୍ଡେ ପଞ୍ଚାୟତକୁ ହେଇପାରୁନି। ଲୋକମାନେ ଚାଉଳ ଗଣ୍ଡେ ଆଣିପାରୁନାହାନ୍ତି ଠିକରେ, ଭତ୍ତା ପାଇଁ ଯାଇପାରୁନାହାନ୍ତି ଠିକରେ। ତ ଅସୁବିଧା ବୋଲେ ମଝିରେ ତ ଗୋଟେ ବିଲ ବାଲା ସେ ଦେଇନି ବିଲ, ସେଟା ବନ୍ଦ ହେଇକି ପୁରା ସେଇଠି ବ୍ରେକ୍ ହେଇଛି।
କଣ ରାସ୍ତାରେ କଣ ଅସୁବିଧା କଣ ହଉଛି?
ତାପରେ ଏପଟୁ ଖଣ୍ଡେ ହେଇଛି, ସେପଟୁ ଖଣ୍ଡେ ଯୋଉ ହେଇଛି, ସେ ଖାଲି ମାଟି ପୁଞ୍ଜି ପୁଞ୍ଜି ପଡ଼ିଛି। ତାର ମୋରମ ଗଣ୍ଡେ ବି ପଡ଼ିନି କି ମେଣ୍ଟାଲ ହେଇନି କି କିଛି ହେଇନି।
ପ୍ରତି ପଞ୍ଚାୟତ କାର୍ଯ୍ୟାଳୟ ସହ ଗାଁ ରାସ୍ତାର ସଂଯୋଗୀକରଣ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ ହେଉଛି। କିନ୍ତୁ ଏ ରାସ୍ତା ଉପରେ କାହାରି ନଜର ନାହିଁ। ଝଡ଼ି ହେଉ କି ଝାଞ୍ଜି, କୋଟ ପୋଖରୀକୁ ଯିବା ପାଇଁ ହେଲେ ଏହି ପାଦଚଲା ରାସ୍ତା ହିଁ ଏକମାତ୍ର ସାହା ଭରସା। ବର୍ଷାରେ କାଦୁଅ ପଚପଚ ହୋଇପଡୁଥିବା ଏହି ରାସ୍ତାରେ ଯିବା କେତେ ଯେ କଷ୍ଟ, ତାହା ଭିଜୁଆଲ ହିଁ ବୟାନ କରୁଛି। ଆଉ ଦମକଳ କି ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ି ଏ କୋଟ ପୋଖରୀକୁ କେମିତି ଯାଉଥିବ, ତାହା ବୋଧହୁଏ ବୟାନ କରିବା ସହଜ ନୁହେଁ।
ନାଇଁ, ଏଇଟା ତ ଦୀର୍ଘ ଆମର 2002ଠୁ ପଞ୍ଚାୟତ ଷ୍ଟାର୍ଟ ହେଲାଣି, କିନ୍ତୁ ଆମର କୋଟ ପୋଖରୀ 400 ଭୋଟର ଅଛନ୍ତି ସେଇଠି, କିନ୍ତୁ ଏଇଟା କନେକ୍ସନ୍ ହେଇପାରୁନି ଏପର୍ଯ୍ୟନ୍ତ। ରାସ୍ତା ଟିକେ ମାନେ ଯେ ଆମର ଏଇଟା ନିୟରେଷ୍ଟ ହେଉଛି 1 କିଲୋମିଟର ହେବ ପଞ୍ଚାୟତରୁ, ମାତ୍ର 1.5 କିଲୋମିଟର, 1 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଲୋକ ବି ଯାତାୟାତ ଠିକ୍ସେ ହେଇପାରୁନି। ଲୋକ ବହୁତ ଅସୁବିଧା ହେଉଛନ୍ତି, ସମ୍ମୁଖୀନ ହେଉଛନ୍ତି। ଆଉ ବୁଲିକି ଆସିଲା ବେଳକୁ ଆପଣ ଆମର ଯାହାହେଲେ 10 କିଲୋମିଟର ଏବଭ ହେଇଯାଉଛି। ସେଇ ଲାଗି ଆମେ ଏ ବର୍ଷ ସରପଞ୍ଚ ସହିତ କଥା ହେଇକି ଆଲୋଚନା ମାଧ୍ୟମରେ NREGS 15 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି କରିବେ ବୋଲି। ଆଉ ଆମେ ତ ୟା ସହିତ BDO ସହିତ ବି ଜେଇ ବି ଆମର ଆସିକି ନିଜେ ବି ଏଇଟା ମାନେ କନେକ୍ସନ୍ ହେଇନି ବୋଲି ପଞ୍ଚାୟତରୁ କୋଟ ପୋଖରୀ ପାଇଁ ସିଏ ବି ଆସି ନିଜେ ଇନକ୍ୱାରି କରିଥିଲେ। ସିଏ ବି ଆକ୍ସନ୍ ନେଇଛି। ଯେକୌଣସି ତରଫରୁ କହିଛନ୍ତି ଏଇ ବର୍ଷ ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ।
ବର୍ଷ ପରେ ବର୍ଷ ବିତିଛି, ଅନେକ ନିର୍ବାଚନ ଦେଖିଛି ଏ ଗାଁ। ହେଲେ ପ୍ରତିଥର ଏହି ରାସ୍ତାକୁ ଇସ୍ୟୁ କରି ଅନେକ ନେତା ନିର୍ବାଚନୀ ବୈତରଣୀକୁ ପାର କରୁଥିବା ବେଳେ ପରବର୍ତ୍ତୀ ସମୟରେ ଭୁଲି ଯାଇଛନ୍ତି ଏହି ରାସ୍ତାର କଥା। ତେବେ କେବେ ଏହି ସମସ୍ୟାର ସମାଧାନ ହେଉଛି ଆଉ ବିଲରେ ବାସ୍ତବିକ ବିକାଶର ପଦଚିହ୍ନ ଦେଖିବାକୁ ମିଳୁଛି, ତାହା ଉପରେ ସମସ୍ତଙ୍କର ନଜର। ବେଗୁନିଆରୁ ଜୟେନ୍ଦ୍ର ବେହେରା, ହେଡଲାଇନ୍ସ ଓଡ଼ିଶା।